ଷ୍ଟେଟମେଣ୍ଟ ଉପରେ ଷ୍ଟେଟମେଣ୍ଟ, ପ୍ରେସ୍ ଉପରେ ପ୍ରେସ୍। ବିଜେପି ଏବେ କାମ କରୁ ଆଜ୍ଞା। ଏ ସରକାର ବହୁତ କଥା କହୁଛି, କାମରେ ଏତେ ଏକ୍ଜିକ୍ୟୁଟ୍ କରିପାରୁନି।
ପଦକ୍ଷେପ
ସେ କାମ କରନ୍ତୁ, ଏତେ କଥା ନ କହିଲେ ଭଲ। ଆମେ ବି ଯେତେବେଳେ ବିଜେଡ଼ି ସରକାର ଥିଲା, ଆମେ ବାରେ ବାରେ ମୁଦ୍ଦାଟା ଉଠେଇଛୁ, ବହୁତ ଗଭର୍ଣ୍ଣମେଣ୍ଟକୁ ପ୍ରେସର କରିଛୁ। ସରକାର ସେଇଟା କରୁନଥିଲା କାହିଁକି? ଆମେ ଆଜି ବି କହୁଛୁ, ତାଙ୍କର ବହୁତ ବଡ଼ ଭୋଟ ବ୍ୟାଙ୍କ ଥିଲା। କିନ୍ତୁ ମୋତେ ଲାଗୁନି ବିଜେପି ଆସିବା ପରେ କିଛି ବି ଏମିତି ଠୋସ୍ କଦମ ନେଇଛି। ତାଙ୍କୁ ଖାଲି ଷ୍ଟେଟମେଣ୍ଟ ଉପରେ ଷ୍ଟେଟମେଣ୍ଟ, ପ୍ରେସ୍ ଉପରେ ପ୍ରେସ୍। ବିଜେପି ଏବେ କାମ କରୁ। ସବୁଦିନ ଗୋଟେ ପ୍ରେସ୍ ଷ୍ଟେଟମେଣ୍ଟ ଦେବା ତାଙ୍କୁ ଦରକାର ନାହିଁ। ସେ ଗୋଟେ ପଇସାର ବି ଆଇଡେଣ୍ଟିଫିକେସନ୍ କି ଯେତେବେଳେ ବାଂଲାଦେଶର କ୍ରାଇସିସ୍ ହେଲା, ଏ ସରକାର ହେବା ପରେ ହେଲା, ଆମେ ବାରେ ବାର ସରକାରକୁ ୱାର୍ଣ୍ଣିଂ ଦେଲୁ। ଏବେ ଆଉ କିନ୍ତୁ ମୋତେ ଲାଗୁନି କିଛି ଠୋସ୍ କଦମ ସେମାନେ ଉଠାଉଛନ୍ତି ବେଶୀ। ମୁଁ ଆଜି ଡେଟ୍ରେ
2 ମାସ ପୂର୍ବରୁ ସରକାର କହିଥିଲେ ରୋହିଙ୍ଗ୍ୟା ଉପରେ ରୋକ ଲଗାଯିବ।
କିଛି ନାହିଁ ଆଜ୍ଞା। ସେ ଆଜ୍ଞା, ଏ ସରକାର ବହୁତ କଥା କହୁଛି, କାମରେ ଏତେ ଏକ୍ଜିକ୍ୟୁଟ୍ କରିପାରୁନି।
ୟା ଉପରେ କିଛି ପଦକ୍ଷେପ?
ସେ କାମ କରନ୍ତୁ, ଏତେ କଥା ନ କହିଲେ ଭଲ। ଯାହା ସେ ମୁଁ ଯେମିତି ପୁଣି କହିଲି ଆଜ୍ଞା, ଆପଣ ଷ୍ଟେଟ୍ର ପ୍ରାୟୋରିଟି କ'ଣ ତାକୁ ଲିଷ୍ଟେଡ଼ କରନ୍ତୁ ଆଜ୍ଞା। ସେ ପ୍ରାୟୋରିଟିକୁ ହିଁ ଯାଇକି ତୁମେ ଏବେ ବି ଗୋଟେ ଆମେ ଗୋଟେ ଗରିବ ଶ୍ରେଣୀରେ ରାଜ୍ୟ, ଏତେ ଜିନିଷ ପରେ ବି ସବୁ ଆପଣଙ୍କର ଯେଉଁ DMF fund ଏତେ ଅଛି, ତା'ର ପ୍ରପର୍ ଆଲୋକେସନ୍, ତା'ର ପ୍ରପର୍ ୟୁଟିଲାଇଜେସନ୍ ଆପଣ ସେଥିରେ ଧ୍ୟାନ ଦିଅନ୍ତୁ। ଆପଣ ତ ଏବେ କେତେ ରେଭିନ୍ୟୁ ପାଇଲା ମାଇନିଂର ରେଭିନ୍ୟୁ। ଯେଉଁ ଲୋକଟା ଆଜ୍ଞା ମାନେ below the poverty line, under privilege, ଗରିବ ଶ୍ରେଣୀ ଲୋକଙ୍କ ପାଇଁ ଭଲ କରନ୍ତୁ। ଏ ସହର ଫହର ନବୀକରଣ, ଏସବୁ ବଡ଼ ବଡ଼ କନଫରେନ୍ସ ଫନଫରେନ୍ସ ହୋଲ୍ଡ କରିଲେ ଓଡ଼ିଶାର ଭାଗ୍ୟ ବଦଳିଯିବନି କି ଓଡ଼ିଶାଙ୍କ ଲୋକଙ୍କୁ ଏମିତି କିଛି ବେଶୀ ସାନ୍ତ୍ୱନା ମିଳିବ ନାହିଁ। ମୁଁ କହିବି, ଯଦି ତାଙ୍କୁ ଚେଞ୍ଜ ପାଇଁ ଆଣିଛନ୍ତି, ସେ ଚେଞ୍ଜଟା ଦେଖାଇବ। ଆଜି ଯାଏଁ ଯାହା ହେଉଛି, ଯାହା ନବୀନ ବାବୁ କରିଥିଲେ, ସେଇ ମନ୍ଦିର ମଠ ଭଙ୍ଗା ହେଉଛି ଆଜ୍ଞା। ସେ ଯେମିତି ଭାଙ୍ଗୁଥିଲେ ଆମେ ନିଜେ ଦେଖିଛୁ, ଆମେ ପ୍ରୋଟେଷ୍ଟ ବି କରିଛୁ। କିଛି ନାହିଁ। ପୁରୀର କ'ଣ ହେଲା? ସେ ଏବେ ବି ସେ ରତ୍ନଭଣ୍ଡାର ରିପେୟାର ବି ଆରମ୍ଭ ହେଇନି କି ଗଣତି ବି ଆରମ୍ଭ ହେଇନି। ସେଗୁଡ଼ା ଏମିତି ପ୍ରମିସକୁ
ରୋଡ ସାଇଡରେ ଯେଉଁମାନେ ପଇସା କଲେକ୍ସନ କରୁଛନ୍ତି, ତାଙ୍କୁ ନେଇକି ଆପଣ କ'ଣ କରିବେ? ରାଜଧାନୀର କ୍ଷୁଣ୍ଣ କରୁଛନ୍ତି ସ୍ମାର୍ଟ ସିଟିକୁ।
ଆଜ୍ଞା ଶୁଣନ୍ତୁ, ଗୋଟେ ସ୍ମାର୍ଟ ସିଟି କନସେପ୍ଟଟା ଆପଣ ଫୋର୍ସ କରିପାରିବେନି। ସ୍ମାର୍ଟ ସିଟି ଖାଲି ଗୋଟେ ସରକାର କରିପାରିବେନି, ଗୋଟେ ପଲିଟିକାଲ ପାର୍ଟି କରିପାରିବେନି। ସ୍ମାର୍ଟ ସିଟି ସେ ଏରିଆ, ସେ ସିଟିର ସବୁ ଲୋକ ମିଶିକି କରିବେ। ଯଦି ସବୁ ସିଟିଜେନ୍ ମାନେ ଇନଭଲ୍ଭ ନ ହେବେ, ଆପଣ ସ୍ମାର୍ଟ ସିଟି କରିପାରିବେ ନାହିଁ। ଗୋଟେ ଜିନିଷଟା କରିଦେବା, ତାକୁ ମେଣ୍ଟେନ୍, ଆମେ ଦେଖିଛୁ ଯେତେବେଳେ ସବୁ ହୁଏ, ଫୁଲକୁଣ୍ଡ, ଗଛ ଫଛ ସବୁ ଲାଗେ, ତାପରେ କୁଆଡ଼େ ଯାଏ ସବୁ? ଏବେ
ଛୋଟ ପିଲା ସାର୍ ରୋଡ ସାଇଡରେ ପଇସା ମାଗୁଛନ୍ତି, ପାଠ ନ ପଢ଼ିକିରି ତାଙ୍କର କ୍ୟାରିୟର ବର୍ବାଦ ହେଉଛି। ରାତି ହେଲେ ଲିପ୍ତ ହେଉଛନ୍ତି, ସେଇ ଭିକାରୀମାନେ ଲିପ୍ତ ହେଉଛନ୍ତି ଅପରାଧର ବାଟରେ ଯାଉଛନ୍ତି।
Crime ରେ। ବିଲକୁଲ ଆଜ୍ଞା।
ରାଜ୍ୟର
ଟୋନିଂ ଅପ୍ କରିବା କଥା। କମିଶନରେଟ୍ ପୋଲିସ ଅଛି, ୱେଲ୍ ଇକ୍ୱିପ୍ଡ ଅଛି ଆଜ୍ଞା, ଦକ୍ଷ ଲୋକ ସେ ଆଣିଛନ୍ତି, ଗୋଟେ ଚେଞ୍ଜ ଓଭର ବି କରିଲେ। ମୁଁ ସେୟା କହିଲି, ସରକାର ବହୁତ ଚେଞ୍ଜ ଚାହୁଁଛି, କିଛି କିଛି ଆଖ ଦେଖାଣିଆ ଚେଞ୍ଜ କରିଛି, କିନ୍ତୁ ସେ ଚେଞ୍ଜଟା ଇଫେକ୍ଟିଭ୍ ହେଇନାହିଁ। ତାଙ୍କୁ ମୁଁ ପୁଣି କହିବି, ଏ ସରକାରକୁ ଗୋଟେ ଭଲ ସେଟ୍ ଅଫ୍ ଆଡ଼ଭାଇଜର୍ସ ଦରକାର। ତାଙ୍କର ଭୁଲ ବି ନାହିଁ, ପ୍ରାୟ ସବୁ ନୂଆ ଲୋକ ହିଁ ମନ୍ତ୍ରୀ ହେଇଛନ୍ତି, ନୂଆ ଲୋକ MLA ହେଇଛନ୍ତି, ତାଙ୍କୁ ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ସପିରିଏନ୍ସ ବି ନାହିଁ। They should take a nice set of advisers in everywhere. ତାଙ୍କୁ ଯେତିକି ଖାଲି ପୋଷ୍ଟ ଅଛି ତାକୁ ଭର୍ତ୍ତି କରିବା କଥା ଆଉ ତାଙ୍କ ପ୍ରାୟୋରିଟିକୁ ତାଙ୍କୁ ଲିଷ୍ଟ ଆଉଟ୍ କରିବା କଥା ଆଉ ତାହା ଉପରେ ହିଁ କାମ କରିବା କଥା। ମୁଁ ଚାହିଁବି ପ୍ରୋ ପୁଅର୍ ସେ କାମ ଗୁଡ଼ା ହେଉ, ଆଉ ବହୁତ ଆଖି ଦେଖାଣିଆ ଆମକୁ ଦରକାର ନାହିଁ। ଆପଣ କେଉଁ ଟୁରିଷ୍ଟକୁ ଆଣିପାରିବେନି। 95 ମସିହାରେ ଯେତିକି ଫରେନ୍ ଟୁରିଷ୍ଟ ଆସିଥିଲେ, ଆଜି ସେତିକି ଆସୁଛନ୍ତି ଆଜ୍ଞା। ଆପଣ ଆଉ କ'ଣ କରିଲେ ସେ ଆସିବେ? ସେଥିପାଇଁ ଆପଣ କେମିତି ଯେଉଁ ଦରିଦ୍ର ଲୋକ ଅଛନ୍ତି, ଗରିବ ଲୋକ ଅଛନ୍ତି, health care, medical care, law and order, education, ତାଙ୍କର ନ୍ୟୁଟ୍ରିସନ୍, ତା ଉପରେ ବେଶୀ ଧ୍ୟାନ ଦିଆଯାଉ।